ହଟେଲ ମାଲିକଙ୍କୁ ବନ୍ଧୁକ ମୁନରେ ମାଡ଼, ଗୁରୁତର ମାଲିକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ। ବାରିପଦାରେ ବହୁ ଚର୍ଚ୍ଚିତ ହୋଟେଲ ମାଲିକଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ଏବଂ ନିସ୍ତୁକ ମାଡ଼ ମାରିବା ଘଟଣାରେ ହୋଟେଲ ମାଲିକ ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତରିତ। ଘଟଣାକୁ 2 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ ହାତ ଶୂନ। କୌଣସି ବି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିପାରିନଥିଲା ବେଳେ ହୋଟେଲ ମାଲିକ ଆଶିଷ କୁମାର ପ୍ରଧାନ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେବା ନେଇ ଜନ ଅସନ୍ତୋଷ। ଆଶିଷଙ୍କ ବ୍ରେନ୍ ହେମରେଜ୍ ହୋଇଥିବା ରିପୋର୍ଟ ଆସିବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶିଷଙ୍କୁ ମାଡ଼ ମାରିଥିବା ଦୁର୍ବୃତ୍ତ ସହରର ଯୁବକମାନେ ହୋଇଥିବା ବେଳେ ପୋଲିସ କେଉଁ ଉଦ୍ଦେଶ୍ୟରେ ଗିରଫ କରିପାରୁନାହିଁ, ସେ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ଦୀପାବଳି ରାତିରେ ବାରିପଦା ସହରର ମୁରୁଗାବାଡି ଅଞ୍ଚଳରେ କାଠମାଣ୍ଡୁ ନାମକ ଏକ ହୋଟେଲରେ କିଛି ଦୁର୍ବୃତ୍ତ ପଶି ହୋଟେଲ ମାଲିକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ କିଛି ଟଙ୍କା ଓ ଗହଣା ଲୁଟି ପଳାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।